ଗଣିଆଠାରୁ ବଡ଼ମୂଳ ରାସ୍ତା ନିର୍ମାଣ ଦାବିରେ ଶୋଭାଯାତ୍ରା, ଗଣଧାରଣା ଓ ଅନଶନ। ଗଣିଆଠାରୁ ବଡ଼ମୂଳ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଦାବି ନେଇ ଶୋଭାଯାତ୍ରା, ଗଣଧାରଣା ଓ ଅନଶନ କରିଛନ୍ତି ଛାମୁଣ୍ଡିଆ ଗ୍ରାମବାସୀ। ଏନେଇ ଗ୍ରାମବାସୀଙ୍କ ତରଫରୁ ଏକ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ଡାକ ବଙ୍ଗଳାଠାରୁ ବାହାରି ଗଣିଆ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ପରେ ଗ୍ରାମବାସୀ ଗଣଧାରଣାରେ ବସି ରହିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇନି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ଧାରଣାରେ ଛାମୁଣ୍ଡିଆ ସରପଞ୍ଚ ଦୀପ୍ତିରେଖା ସେନାପତି, ଗ୍ରାମ ସଭାପତି କମଳଲୋଚନ ଦଳେଇ, ଆଞ୍ଚଳିକ ବିକାଶ ପରିଷଦର ସଭାପତି ଜୟକୃଷ୍ଣ ସାହୁଙ୍କ ନେତୃତ୍ୱରେ ତିନୋଟି ପଞ୍ଚାୟତର ଶତାଧିକ ଲୋକ ଏକତ୍ରିତ ହୋଇ ଧାରଣାରେ ବସିଥିଲେ। ସରକାରଙ୍କ ଉପରେ ବର୍ଷିବା ସହିତ ଆଗାମୀ ଦିନରେ ରାସ୍ତାରୋକ କରିବାକୁ ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
2025 ମସିହାରେ ବି ରାସ୍ତା ପାଇଁ ଆପଣ ଧାରଣା ଦେଇଛନ୍ତି ଏବଂ ଆପଣଙ୍କ ନେତୃତ୍ୱରେ ଆଜି ଗଣଧାରଣା ହେଉଛି, କ'ଣ କହିବେ ସେ ସମ୍ପର୍କରେ?
ବହୁତ ଦୁଃଖର ବିଷୟ, ଯାହାକି ଦୀର୍ଘ 3 ବର୍ଷ ହେଲାଣି ଆମେ ସରକାରଙ୍କ ପାଖରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଜଣାଇ ଚାଲିଛୁ। ଯାହା ଯେହେତୁ ଆମେ ଛାମୁଣ୍ଡିଆ ପଞ୍ଚାୟତ ଗୋଟେ ପଞ୍ଚାୟତ, ଗଣିଆ ବ୍ଲକ ଠାରୁ ସେ 25 କିଲୋମିଟର ଦୂରରେ ରହୁଛନ୍ତି ଏବଂ ଗମନାଗମନର ଆଜି ପର୍ଯ୍ୟନ୍ତ କିଛି ସୁବିଧା ନାହିଁ। ଆମେ ପ୍ରତ୍ୟେକଟି ମୌଳିକ ସୁବିଧାରୁ ବଞ୍ଚିତ ଅଛୁ। ମୋ ପଞ୍ଚାୟତବାସୀ କ'ଣ ଆମେ ଅଭିଶାପ ପାଇଛୁ ଏଇ ମୌଳିକ ସୁବିଧାରୁ ବଞ୍ଚିବା ପାଇଁ? ସରକାରଙ୍କ ପାଖରେ ବାରମ୍ବାର ଆମେ ଅନୁରୋଧ କରିଛୁ, ଆଇନ ଅନୁସାରେ ଲିଖିତ ଆକାର ମଧ୍ୟ ଦେଇଛୁ, କିନ୍ତୁ କୌଣସି କେହି ବି ଆମ କଥା ଶୁଣି ନାହାନ୍ତି। ଦୀର୍ଘ 3 ବର୍ଷ ହେଲାଣି ରାସ୍ତା ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଶେଷ ହେବା ନାଁ ଧରୁନି। ଯେହେତୁ ଆମର ଅଭିଯୋଗ କେହି ବି ଶୁଣି ନାହାନ୍ତି, ତ ଆମେ ଆମ ପଞ୍ଚାୟତବାସୀ ଆସି ଏଠି ଗଣଧାରଣା ଦେଇଛୁ। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଏବଂ ଆମ ଦାବି ହେଲା ରାସଙ୍ଗ ଠାରୁ ବଡ଼ମୂଳ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ଏବଂ 12 ଫୁଟ ରାସ୍ତାକୁ 18 ଫୁଟ କରାଯାଉ ଏବଂ ଗଣିଆ ଠାରୁ ବଡ଼ମୂଳ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଉ। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ, କାହିଁକିନା ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଗଣିଆ ଉପରେ ନିର୍ଭର କରୁ। ପ୍ରତ୍ୟେକ ମୁହୂର୍ତ୍ତରେ ଲୋକ ଆମ୍ବୁଲାନ୍ସ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାର୍କେଟ ହେଉ, ମେଡ଼ିକାଲ ହେଉ, ବ୍ୟାଙ୍କ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଦୁଇ ଗୋଟି ତିନି ଗୋଟି ପଞ୍ଚାୟତ ଏଇ ଗଣିଆ ଉପରେ ନିର୍ଭର କରୁ। କିନ୍ତୁ ଗମନାଗମନର କୌଣସି ସୁବିଧା ସୁଯୋଗ ନଥିବାରୁ ଆମେ ପଞ୍ଚାୟତବାସୀ ସବୁ ଏକଜୁଟ ହେଇ ଆଜି ଏଇ ରାଜରାସ୍ତାରେ ଓହ୍ଲେଇଛୁ। ଏବଂ ମୋ ପଞ୍ଚାୟତବାସୀ ମଧ୍ୟ ମୁଁ ସଂକଳ୍ପ କରିଥିଲି ଯେ ଯଦି କୌଣସି ମୌଳିକ ସୁବିଧାରୁ ମୋ ପଞ୍ଚାୟତବାସୀ ବଞ୍ଚିତ ହୁଅନ୍ତି, ତାହେଲେ ମୁଁ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ମୁଁ ମୋ କଥା ରଖିଛି ଏବଂ ରାଜରାସ୍ତାକୁ ଆଜି ମୋ ପଞ୍ଚାୟତବାସୀଙ୍କ ସହିତ ଆସିଛି।
ଯଦି ଦାବି
ପୂରଣ ନହେଲେ ଆମେ ସରକାରଙ୍କୁ ଜଣେଇଛୁ, ଯଦି ଆମ ଦାବି ପୂରଣ ନହେଲା ତାହେଲେ ଆମେ ରାସ୍ତାରେ ନିଆଁ ଜାଳିବା ପାଇଁ ବି ମଧ୍ୟ ବାଧ୍ୟ ହେବୁ। କାହିଁକିନା ଆମେ ସ୍ୱାଧୀନତାର ଏତେ ବର୍ଷ ପରେ ବି ମଧ୍ୟ ଆମେ କାହିଁକି ଏ ମୌଳିକ ସୁବିଧାରୁ ବଞ୍ଚିତ ହେବୁ? କାହିଁକି ଏଇ ଗମନାଗମନର ସୁବିଧା ଆମକୁ ମିଳିବ ନାହିଁ?
ଆଜି ଛାମୁଣ୍ଡିଆ ଗ୍ରାମବାସୀଙ୍କ ତରଫରୁ ରାସ୍ତା ନିର୍ମାଣ ପାଇଁ ଶୋଭାଯାତ୍ରା ହେଉଛି ଏବଂ ଗଣଧାରଣା ମଧ୍ୟ ହେଉଛି, କ'ଣ କହିବେ ସେ ସମ୍ପର୍କରେ?
ମୁଁ ଜୟଦେବ ସାହୁ, ଆଞ୍ଚଳିକ ବିକାଶ କମିଟି ସଭାପତି, ଚାମୁଣ୍ଡିଆ ପଞ୍ଚପଲ୍ଲୀ ଚାମୁଣ୍ଡିଆ। ଆମ ଅଞ୍ଚଳର ଦୀର୍ଘ ଦିନର ସମସ୍ୟା, ମୁଁ ବୋଧେ ଭାବୁଛି ଆଜକୁ 3-4 ପୁରୁଷ ହେଲା ଆମ ବାପା ଜେଜେବାପା ଅମଳରୁ ଏମିତି ରାସ୍ତା ଆଣ୍ଠିଏ ଆଣ୍ଠିଏ ଖାଲ ଥିଲା। ରାସ୍ତାରେ ଆଗରୁ ମୁଁ ଜାଣିଛି ଚାମୁଣ୍ଡିଆର ଜଣେ ବଦାନ୍ୟ ବ୍ୟକ୍ତି ଉପେନ୍ଦ୍ରନାଥ ସାହୁ, ସିଏ ବର୍ଷା ଦିନ ପରେ ଶୀତ ଦିନ ଆସିଲେ ଶଗଡ଼ରେ ମୁରୁମ କିଛି ଭିଡ଼େଇକି ରାସ୍ତାରେ ପକାଉଥିଲେ, ଯେଉଁଟାକି ସରକାରୀ ଅନୁଦାନ ନୁହଁ। ସେ ମହାନ ବ୍ୟକ୍ତି ନିଜ ପଇସାରୁ ନିଜେ ଖର୍ଚ୍ଚ କରିକି ଲୋକଙ୍କ ପାଇଁ ରାସ୍ତା କରୁଥିଲେ। କିନ୍ତୁ ସେ ଯୁଗ ତ ପଳେଇଛି। ଆଜି ସରକାରଙ୍କ ତରଫରୁ ଯେଉଁ ରାସ୍ତା ତିଆରି ହେଉଛି, କୋଟି କୋଟି ଟଙ୍କା ବାଟ ମାରଣା ହେଉଛି। ରାସ୍ତାରେ ପିଚୁ ଆଜି ପଡ଼ିଲେ କାଲିକି ଉଠି ଯାଉଛି। ଆଉ ମୋତେ ହେଲାଣି 59 ବର୍ଷ, କିନ୍ତୁ ରାସ୍ତା ଆମେ ଭଲ ରାସ୍ତାରେ ଯାଇପାରିଲୁନି। ଯେବେ ଦେଖିଲେ ସେମିତି ଆଣ୍ଠି ହେଲା ଖାଲ। ଗଣିଆରୁ ଯିଏ ଯାଉଛି ଚାମୁଣ୍ଡିଆ 14 କିଲୋମିଟରକୁ ତାକୁ ଘଣ୍ଟେ ରାସ୍ତା ଲାଗୁଛି। ତେଣୁ ମୋ କହିବା କଥା, ବଡ଼ମୂଳ ପର୍ଯ୍ୟଟନ ସ୍ଥଳ, ସାତକୋଶିଆ ପର୍ଯ୍ୟଟନ ସ୍ଥଳ, ସ୍ୟାଣ୍ଡ ରିସୋର୍ଟ ମଙ୍ଗାନାସୀ, ଏତକ କଥା ଥାଇକିରି ମଧ୍ୟ ଟୁରିଜିମ୍ ସେଣ୍ଟର ହେଇଥିଲେ ମଧ୍ୟ ରାସ୍ତା ସରକାର କରୁନାହାନ୍ତି। 21 ମସିହାର କାମ ଆଜି ପର୍ଯ୍ୟନ୍ତ ସରିନି। ଆଗରୁ କାମ ହେଇଥିଲା 14 ମସିହାରେ, ସେ ନିମ୍ନମାନର ରାସ୍ତା, ଟଙ୍କା କୋଟି କୋଟି ଟଙ୍କା ହଡ଼ପ ହେଉଛି। ସରକାର ୟା ଉପରେ ଦାୟିତ୍ୱ ନେଉନାହାନ୍ତି କି ଯାଞ୍ଚ ହେଉନି। ଆମେ ଆଣ୍ଠି ଆଣ୍ଠି ଖୋଲାରେ ଯାଉଥିଲୁ ଆଗରୁ, ଏବେ ଯାଉଛୁ, ସେଇଥିପାଇଁ ହଇରାଣ ହରକତ ହେଉଛୁ। ଲୋକ ପଡ଼ିକି ଗୋଡ଼ ହାତ ଭାଙ୍ଗୁଛି। ଆମେ ବାଧ୍ୟ ହେଲୁ ରାସମ ପଞ୍ଚାୟତ, ଛାମୁଣ୍ଡିଆ ପଞ୍ଚାୟତ, ବଡ଼ସିଲିଆ ପଞ୍ଚାୟତ, ସବୁ ପଞ୍ଚାୟତ ଲୋକ ଆଜି ହଜାର ହଜାର ସଂଖ୍ୟାରେ ଏକଜୁଟ ହେଇଛୁ। ଆମ ରାସ୍ତା କମ୍ପ୍ଲିଟ୍ 18 ଫୁଟ ଚାହୁଁଛୁ। ଗଣିଆରୁ ବଡ଼ମୂଳ କୁତୁରି 18 ଫୁଟ ରାସ୍ତା। 18 ଫୁଟ ରାସ୍ତା ନହେଲେ ଆମେ ବିଚ୍ ରାସ୍ତାରେ ଶୋଇବୁ, ଆଉ ରାସ୍ତା ଅବରୋଧ କରିବୁ, ଅଫିସ ଭିତରେ ତାଲା ପକାଇବୁ, ବ୍ଲକ ଅଫିସ ଅଚଳ କରିବୁ, ଗଣିଆ ପ୍ରଶାସନ ଅଚଳ କରିବୁ।
ଆପଣ ଭାବୁଛନ୍ତି କି 2021 ମସିହାରୁ ରାସ୍ତା କାମ ଏଇ ଅଧା ପାଞ୍ଚ ପଡ଼ି ରହିଛି?
ଆଜ୍ଞା, 2021 ମସିହାରୁ ଫଳକ ମରା ହେଇଛି, 10 କୋଟି ଟଙ୍କା କାମ। ଏ 500 ଟଙ୍କିଆ ବଣ୍ଡିଲି ପାରି ନେଇଥିଲେ ଟଙ୍କା ବଳିଥାନ୍ତା। ଦେଖିଲା ବେଳକୁ ରାସ୍ତା ସେ ତିଆରି ହେଉଛି ଆଣ୍ଠି ଆଣ୍ଠି ଖାଲ। ଆଜି ଏ ବର୍ଷ ଅଧ କିଲୋମିଟରରେ, ଆର ବର୍ଷ 500 ମିଟର, ତାର ବର୍ଷ କିଲୋମିଟରଟେ, ଏତିକି ଏତିକି କାମ ହେଉଛି। କେବେ ସରିବ?
ଏଥିପାଇଁ ଦାୟୀ କାହାକୁ ରଖିବା, କାହାକୁ ଦାୟୀ କରିବା?
ଏଥି ପ୍ରଶାସନ ଦାୟୀ, ଗଣିଆ ବ୍ଲକ ପ୍ରଶାସନ, ନୟାଗଡ଼ ଜିଲ୍ଲା ପ୍ରଶାସନ। ଏମାନେ କରୁଛନ୍ତି କ'ଣ? ଆଖିରେ କଳା ପଟି ବାନ୍ଧିକିରି ବସିଛନ୍ତି, ଏମାନଙ୍କୁ ଦେଖାଯାଉନି କିଛି।
ଆଗରୁ ଆପଣ ଅନେକ ଥର ଧାରଣାକୁ ଆସିଛନ୍ତି କିନ୍ତୁ
ନୟାଗଡ଼ ଜିଲ୍ଲା କଲେକ୍ଟରଙ୍କର ଗ୍ରିଭାନ୍ସ ଗଣିଆ ବ୍ଲକରେ ଏଇ ଜନଶୁଣାଣିରେ 500 ଲୋକ ସମ୍ବଳିତ ଦସ୍ତଖତ କରିଥିବା କାଗଜ ଦିଆହେଇଥିଲା, ପ୍ରତିବାଦ କରାହେଇଥିଲା, ଶୁଣିଲେନି। ଆଗରୁ ବାରମ୍ବାର ମିଡ଼ିଆ ମାଧ୍ୟମରେ କୁହାହେଇଛି, ଗଣମାଧ୍ୟମରେ କୁହାହେଇଛି, ପ୍ରିଣ୍ଟ ମିଡ଼ିଆରେ କୁହାହେଇଛି, ଟିଭି ମିଡ଼ିଆରେ କୁହାହେଇଛି, କେହି ଶୁଣିନାହାନ୍ତି ଆମ ଦାବି।
ଭାବୁଛନ୍ତି ବାରମ୍ବାର ଆପଣ ଧାରଣାରେ ବସିଲା ପରେ ବି ଶୁଣୁନାହାନ୍ତି, ଏଇଥର ଆପଣ ଧାରଣା?
ଏଥର ଆମ ଧାରଣା ଯାଇଥାଇ ନାହିଁ। ଏଥର ଆମେ ବିଚ୍ ରାସ୍ତାରେ ସଡ଼କରେ ଶୋଇବୁ। 7 ଦିନ, 15 ଦିନ, ମାସେ ଆନା ହଜାର ଶୋଇଲା ଭଳିଆ ଏଇ ସଡ଼କରେ ଶୋଇବୁ। ରାସ୍ତା ନହେଲା ପର୍ଯ୍ୟନ୍ତ କେବେ ହେଲେ ରାସ୍ତାରୁ ଉଠିବ ନାହିଁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।